ମାନେ ଆମର ତ ଇଏ ହେଲା ବାତ୍ୟା ଅଞ୍ଚଳ। ତାଳ ଗଛ ଇଏ ଯେଉଁ ପବନଟା ଆସିବ, ସେ ତାଳ ଗଛ ତାକୁ ବି ଅବରୋଧ କରିପାରିବ। ତେଣୁକରି ଆମେ ସମସ୍ତେ ମିଳିମିଶିକିରି ତାଳ ଗଛ ପୋତିବାକୁ ଯୋଜନା କରିଛୁ।
କେତେ ଗଛ ଆଜି ତାଳ ଗଛ ମଞ୍ଜି ପୋତିଛନ୍ତି?
ଆମେ 500 ଗଛ ଆଣିଛୁ।
ତାଳ ଗଛ ଦ୍ୱାରା ବାଇଚଢ଼େଇ ବସା ହେଇପାରିବ। ତାପରେ ପରିବେଶଟା ସୁନ୍ଦର, ଚଢ଼େଇମାନଙ୍କ ବସା ନେଇ ପରିବେଶଟା ସୁନ୍ଦର ଦେଖାଯିବ। ଲୁଣା ପବନ, ବାତ୍ୟା, ବଜ୍ରପାତ ସେଥିପାଇଁ ରକ୍ଷା ହେଇପାରିବ ତାଳ ଗଛ ଦ୍ୱାରା। ସେଥିପାଇଁ ଆମେ ଗ୍ରୁପର ସ୍ତ୍ରୀ ଲୋକମାନେ ସବୁ, ଗାଁର ସ୍ତ୍ରୀ ଲୋକଙ୍କୁ ସବୁ ଡାକିକିରି ଏମିତି ଗୋଟେ ଉଦ୍ୟୋଗ କରିଛୁ ଗଛ ଲଗାଇବା। ଗଛ ଲଗାଇବା ଦ୍ୱାରା ବାଇଚଢ଼େଇମାନେ ବାସ କରିବେ, ତାପରେ ପରିବେଶଟା ସୁନ୍ଦର ଦେଖାଯିବ, ଲୁଣା ବାତ୍ୟା ପବନରୁ ରକ୍ଷା ପାଇବ।
ଆଜ୍ଞା, ଆମର ହେଉଛି ସମୁଦ୍ରକୂଳ ଅଞ୍ଚଳ ଏଇଟା। ତାପରେ ବନ୍ୟା ବାତ୍ୟା ବହୁତ ଦୈବୀ ଦୁର୍ବିପାକ ହେଉଛି। ଆଉ ସେଥିପାଇଁକି ଆମର ଗଛପତ୍ର ନ ଲଗେଇଲେ କେମିତି? ପରିବେଶକୁ ଆମେ ବଞ୍ଚେଇବାକୁ ପଡ଼ିବ ନା। ଆମେ ପରିବେଶ ବଞ୍ଚେଇଲେ ଆମେ ନିଜେ ବଞ୍ଚିବୁ ତ ପରିବେଶ ସୁରକ୍ଷା କରିପାରିବୁ। ଆଉ ସେଥିପାଇଁକି ବଜ୍ରପାତ ହେଉଛି, ବନ୍ୟା ହେଉଛି। ବଜ୍ରପାତ ପାଇଁକି ତ ସୁଉଚ୍ଚ ଗଛ ସବୁ ଥିବା ଦରକାର। ବର୍ତ୍ତମାନ ପାଇଁ ନଡ଼ିଆ, ତାଳ ଏସବୁ ଆସ୍ତେ ଆସ୍ତେ ଲୋପ ପାଇବାକୁ ଗଲାଣି। ତେଣୁ ଗଛ ଲଗେଇଲେ ତ ଆଉ ଧାନ ଆମର ଏଠି ଫସଲ ହେଉଛି, ପନିପରିବା ଚାଷ ହେଉଛି, ଆଉ ଲୋକମାନେ ଚାଷ କରୁଛନ୍ତି ଚାଷ ଜମିରେ ଆସିକି। ତେଣୁ ବଜ୍ରପାତ ହେଲା ବେଳେ ତ ଗଛ ଉପରେ, ଗଛ ସେଇ ସୁଉଚ୍ଚ ଗଛ ଥିଲେ ତ ତା ଉପରେ ପଡ଼ିପାରିବ। ତ ସେଥିପାଇଁ ଧନ ଜୀବନ ନଷ୍ଟ ହେଉଛି ଲୋକମାନଙ୍କ ଉପରେ, ବିଲରେ କାମ କରିବା ସମୟରେ ପଡ଼ୁଛି ଆସିକି। ଆଉ ସେଥିପାଇଁ ଗଛ ଲଗାଇବା ପାଇଁ ଟିକେ ଆଗ୍ରହ ହେଇକରି ଆମେ ଆଜ୍ଞା, ଏଥିପାଇଁ। ତାପରେ ଦ୍ୱିତୀୟ କଥା ହେଲା ମୂର୍ତ୍ତିକା ସଂରକ୍ଷଣ, ସେଇଟା ହେବ। ତାପରେ ଆମର ପୂର୍ବରୁ ଥିଲା ପରିବେଶ ଆଉ ପରିପୂରକ ଥିଲା। ସେଥିପାଇଁ କ'ଣ ହେଲା ନା, ଆମର ଗଛପତ୍ର ନଥିବାରୁ ବାଇଚଢ଼େଇ ବସା ଗୁଡ଼ାକ ସବୁ ଆଉ କିଛି ନାହିଁ, ସବୁଆଡ଼େ ଲୋପ ପାଇଗଲାଣି। ତେଣୁ ଗଛ ଦରକାର ଟିକେ, ତାଳ ଗଛ, ନଡ଼ିଆ ଗଛ ଏଗୁଡ଼ାକ ହେଲେ ତ ବାଇଚଢ଼େଇ ବସା ପୁଣି ତା'ର ପୁନରୁଦ୍ଧାର ହେଇପାରିବ।